ଆଜିର ଭିଡ଼ିଓ ତିନ୍ ଦେଖମା କି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କର ସ୍ୱାମୀର ନାଁ ହଉ କି ବାପାର ନାଁ ହଉ, କେନ୍ତା କରି ଆପଣ ଘରେ ବସିକରି ଚେଞ୍ଜ କରିପାରବେ, ଇ ଭିଡ଼ିଓ ତିନ୍ ଆପଣଙ୍କୁ ମୁଇଁ ବତାମି। ସେଟା ଫିର୍ ଆପଣ ଘରେ ବସିକରି ନିଜର ମୋବାଇଲରେ କରିପାରବେ, ଆପଣଙ୍କୁ କେନ୍ସିନିକେ ଯିବାର ନି ପଡ଼େ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା।
ତ ଆପଣଙ୍କର ପ୍ଲେ ଷ୍ଟୋର୍ ଖୁଲବେ ମୋବାଇଲରେ ଆଉ ଆଧାର ବୋଲି ସର୍ଚ୍ଚ କରବେ ଆଉ ଇ ଯେନ୍ ଆପ୍ ଅଛେ, ଏଟାକେ ଆପଣ ଇନଷ୍ଟଲ୍ କରି ପକାବେ। ତାରପରେ ଯେତେବେଲେ ଇ ଆପ୍କେ ଓପନ୍ କର୍ମା, ଇନ ପରମିସନ୍ ମାଗବା। ତ ଇନ ଯେନ୍ ଯେନ୍ ପରମିସନ୍ ମାଗବା, ସେଟାକେ ସବୁ ଏଲାଉ କରିଦେମା। ତାରପରେ ଡିସ୍କଭର କି ଫିଚର୍ସ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାପରେ ନେକ୍ସଟ କର୍ମା, ଫିର୍ ଘେ ନେକ୍ସଟ କର୍ମା, ଫିର୍ ଘେ ନେକ୍ସଟ କର୍ମା। ତାରପରେ ଲାଷ୍ଟକେ ଇନ ଏଣ୍ଟର ଆଧାର ନମ୍ବର ବାହାରବା, ହେନ କ୍ଲିକ୍ କର୍ମା। ତାପରେ ଇନ ଦେଖୁନ୍, "I am ready with my Aadhaar" ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଇନ ଏନ୍ତା ଇଣ୍ଟରଫେସ୍ ହେବା। ଇନ ଆମକୁ ଆମର ଆଧାର ନମ୍ବର ଦେବାର୍କେ ପଡ଼ବା। ତ ଆମର ଯେନ୍ ଆଧାର ନମ୍ବର ଅଛେ 12 ଡିଜିଟ୍ର, ସେ ନମ୍ବରକେ ଇନ ଦେଇଦେମା ଆଉ ତଲେ ଯେନ୍ କଣ୍ଟିନ୍ୟୁ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଟର୍ମ ଆଣ୍ଡ କଣ୍ଡିସନ୍ ଯେନ୍ ଅଛେ ଆସିଯିବା। ତାପରେ ତଲେ ଇ ବକ୍ସ ନ ଟିକ୍ କରିଦେମା ଆଉ ପ୍ରୋସିଡ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ସିମ୍ ଚୁଜ୍ କରବାର ଅପସନ୍ ହେବା। ତ ଇନ ଆମର ଦୁଇଟା ସିମ୍ ଲାଗିଛେ ବୋଲେ ଦୁଇଟା ବତଉଛେ। ଆପଣଙ୍କର ଯଦି ଗୁଟେ ଲାଗିଥିବା ବୋଲେ ଇନ ଗୁଟେ ସିମ୍ ବତାବା। ତ ଆପଣଙ୍କର ଯେନ୍ ସିମ୍ରେ ରିଚାର୍ଜ ଥିବା, ସେ ସିମ୍କେ ଇନ ସିଲେକ୍ଟ କରବେ ଆଉ ସେଣ୍ଡ SMS ନ କ୍ଲିକ୍ କରବେ। ତାରପରେ ଆମର ମୋବାଇଲ ନିକେ OTP ଆସବା, ସେଟା ଅଟୋମେଟିକ୍ ଇନ ଭେରିଫାଏ ହେବା। ଆପଣ ଇନ ଦେଖିପାରୁଥିବେ, ଇ ହିସାବେ ହେବା। ତାପରେ ତଲେ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଅପସନ୍ ଦେବା, କଣ୍ଟିନ୍ୟୁ ୱିଥ୍ this number ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ଟେ ଖୁଲିଯିବା। ତାପରେ ତଲେ ଲେଖା ହେଇଛେ ଦେଖୁନ୍, ଇନିସିଏଟ୍ ଫେସ୍ ଅଥେଣ୍ଟିକେସନ୍, ହେନ କ୍ଲିକ୍ କର୍ମା। ତାରପରେ ଆପଣଙ୍କର ସାମନେ ଆପଣଙ୍କର ମୋବାଇଲର କ୍ୟାମେରା ଓପନ୍ ହେଇଯିବା। ତାପରେ ସେ କ୍ୟାମେରା ନ ଆମର ଚେହେରାକେ ଦେଖାମା। ତାପରେ ଯେତେବେଲେ ଏଟା ଗ୍ରୀନ୍ ହେଇଯିବା, ସେଟା ଅଟୋମେଟିକ୍ ସେ ଫଟୋ କ୍ୟାପଚର୍ କରିନେବା। ତ ଇନ ଆମର ଫେସ୍ ଅଥେଣ୍ଟିକେସନ୍ ହେଇଗଲା, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ପ୍ରୋସିଡ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ଟେ ହେବା, ଯେନ କି ଆମକୁ ଛଅଟା ଡିଜିଟ୍ର ପିନ୍ ବନାବାର୍କେ ପଡ଼ବା। କାଁ ହେଲା ଯେ କି ବୋଲେ ଯେତେବେଲେ ଆମେ ଇ ଆପ୍କେ ଓପନ୍ କର୍ମା, ଡାଇରେକ୍ଟ ସେ ପିନ୍ ଦେଇକରି ଇନ ଆମର ଡିଟେଲ୍ସ ଅଟୋମେଟିକ୍ ଆସିଯିବା, ଆମକୁ ଫେସ୍ ଅଥେଣ୍ଟିକେସନ୍ କରବାର୍ ନି ପଡ଼େ। ତ ଆପଣ ଇନ ଛଅଟା ଡିଜିଟ୍ର ଗୁଟେ ପିନ୍ଟେ ବନେଇ ପକାବେ, ଆପଣଙ୍କର ହିସାବେ ଯେନ୍ ବି ନମ୍ବର ଦେବେ। ତାପରେ ତଲେ ଯେନ୍ କନଫର୍ମ your pin ଲେଖା ହେଇଛେ, ହେନ କ୍ଲିକ୍ କରିଦେବେ। ତାରପରେ ଆମେ ଆମର ଆଧାର କାର୍ଡ଼ରେ ଲଗଇନ୍ ହେଇଯିବା। ଆମର ଫଟୋ ଯେନ୍ଟା ଆମର QR code ସବୁ ଡିଟେଲ୍ସ ଇନ ଆସିଯିବା, ଆପଣ ଦେଖିପାରୁଥିବେ। ତାପରେ ଉପରେ ଯେନ୍ ସ୍କିପ୍ ଗାଇଡ଼ ଲେଖା ହେଇଛେ, ଏଇଟା ଏନେ କ୍ଲିକ୍ କରିଦେମା। ତାରପରେ ଆମର ଆଧାର କାର୍ଡ଼ରେ ଯେନ୍ଟା ବି ଆମେ ଅପଡେଟ୍ କରବାର୍ ଲାଗି ଚାହୁଁଛୁ, ଅପଡେଟ୍ କରବାର୍ ଲାଗି ଟିକେ ତଲକେ ଇନକେ ପଲେଇମା। ଇନ ଲେଖା ହେଇଛେ ଦେଖୁନ୍, ମାଇ ଆଧାର ଅପଡେଟ୍, ହେନ କ୍ଲିକ୍ କର୍ମା। ତ ଆମେ ଇନ ଆମର ଆଧାର କାର୍ଡ଼ରେ ଏତିଟା ଜିନିଷ ଅପଡେଟ୍ କରିପାରମା: ମୋବାଇଲ ନମ୍ବର ଅପଡେଟ୍ କରିପାରମା, ଆଡ୍ରେସ୍ ଅପଡେଟ୍ କରିପାରମା, ଆଉ ନାଁ ଅପଡେଟ୍ କରିପାରମା, ଆଉ ଇମେଲ୍ ID update କରିପାରମା। ତ ଇନ ଯଦି ଆପଣ ମୋବାଇଲ ନମ୍ବର ଅପଡେଟ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ମୋବାଇଲ ନମ୍ବର ଅପଡେଟ୍ ନ କ୍ଲିକ୍ କରବେ। ତ ଇନ ଆପଣ ଦେଖିପାରୁଥିବେ, ପ୍ରୋସେସିଂ ଟାଇମ୍ 30 ଦିନ ଲେଖା ହେଇଛେ। ତ କମ୍ ସେ କମ୍ ଇନ 24ରୁ 48 ଘଣ୍ଟା ଭିତରେ ଅପଡେଟ୍ ହେଇଯାଏସି। ତ ଆମକୁ ଇନ 75 ଟଙ୍କା ଫିସ୍ ଦେବାର୍କେ ପଡ଼ବା, ଇନ ଆପଣ ଦେଖିପାରୁଥିବେ ଲେଖା ହେଇଛେ। ଆଉ ଯଦି ଆପଣ ଆଡ୍ରେସ୍ ଅପଡେଟ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆଡ୍ରେସ୍ ଅପଡେଟ୍ ଠାନେ କ୍ଲିକ୍ କରବେ। ତାରପରେ ଇନ ଆପଣ ଦେଖିପାରୁଥିବେ, ଯେନ୍ତା ଇନ କ୍ଲିକ୍ କର୍ମା କି ପ୍ରୋସେସିଂ ଟାଇମ୍ 30 ଦିନ ଦେଖାଉଛେ ଆଉ ପ୍ରୋସେସିଂ ଫିସ୍ 75 ଟଙ୍କା ଲାଗୁଛେ। ଆପଣ ଯଦି କେଁ କେଁ ଡକୁମେଣ୍ଟ ଲାଗ୍ବା ଆପଣ ଜାନବାର୍ ଲାଗି ଚାହୁଁଛନ୍ ବୋଲେ ସବୁ ଲେଖା ହେଇଛେ ଦେଖୁନ୍। ତାପରେ ଇନ କଣ୍ଟିନ୍ୟୁ କରବେ ବେଲେ ଆପଣ ଇନ ଆଡ୍ରେସ୍ ଚେଞ୍ଜ କରିପାରବେ। ତ ଏଇ ହିସାବେ ଆପଣ ଘରେ ବସିକରି ଆପଣଙ୍କର ଆଧାର କାର୍ଡ଼ରେ ସବୁ କିଛି ଚେଞ୍ଜ କରିପାରବେ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।